ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଖୁବ୍ ସ୍ୱାଦିଷ୍ଟ ଚଟପଟି, ଟିକେ ରାଗ, ଟିକେ ମିଠା, ଟିକେ ଖଟା ଆମ୍ବ ଚଟଣି। ଏହି ଚଟଣିକୁ ପଖାଳ ଭାତ କିମ୍ବା ଗରମ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଏହି ଚଟଣି ଏତେ ଟେଷ୍ଟ ଯେ ଚାଖୁ ଚାଖୁ ସବୁ ସରିଯିବ। ତେବେ ଏହି ଆମ୍ବ ଚଟଣି କିପରି ବନିଛି ତାହା ଜାଣିବା ପାଇଁ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆମ୍ବ ଚଟଣି କରିବା ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର କଞ୍ଚା ଆମ୍ବ ନେଇଛି। ପ୍ରଥମେ ଆମ୍ବକୁ ପାଣିରେ ଭଲ ଭାବରେ ଧୋଇ ନେବା। ଆମ୍ବକୁ ଭଲ ଭାବରେ ଧୋଇ ଏହାର ନାସିକୁ କାଟି ନେବା। ଆମ୍ବର ନାସିକୁ କାଟି ସାରି ଆମ୍ବରୁ ଚୋପା ଛଡ଼େଇ ନେଉଛି। ଆମ୍ବରୁ ଚୋପା ଛଡ଼େଇ ନେଇ ଦୁଇ ଫାଳ କରି କାଟି ଛୋଟ ଛୋଟ ଖଣ୍ଡ କରି ନେଉଛି। ଆମ୍ବକୁ କାଟି ଏହିପରି ଛୋଟ ଛୋଟ ଖଣ୍ଡ କରି ନେଇଛି। ଏବେ କ'ଣ କରିବା ନା, ଆମ୍ବକୁ ମିକ୍ସିଂ ଜାରରେ ରଖି ନେଉଛି। ଏଥିରେ ଗୋଟେ କଞ୍ଚା ଲଙ୍କା, ରାଗ ନିଜ ପସନ୍ଦରେ କମ୍ ବହୁତ କରିପାରିବେ, ଜିରା ହାଫ୍ ଚାମଚ, ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଚିନି, କଳା ଲୁଣ ହାଫ୍ ଚାମଚ ଠାରୁ କମ୍, କିଛି ଧନିଆ ପତ୍ରକୁ ପକାଇ ପଲ୍ସ ମୋଡ଼ରେ ଦରଦର ଖଣ୍ଡ କରି ନେବି। ମୁଁ ଏଠି ମିକ୍ସିଂ ଜାର୍ ବ୍ୟବହାର କରିଛି। ସେମ୍ ପ୍ରୋସେସରେ ହେମଦସ୍ତାରେ କୁଟି ନେବେ। ଦେଖନ୍ତୁ, ଆମ୍ବକୁ ଦର ଦର କରି ବାଟି ନେଇଛି। ଆମ୍ବକୁ ଏମିତି ଦର ଦର କରି ବାଟି ନେବେ। ପାଲିସ୍ କରି ବାଟିଲେ ଚଟଣି ଭଲ ଲାଗିବନି। ଏବେ ଚଟଣିକୁ ଗୋଟେ ଜାଗାରେ ରଖିନେଉଛି। ଚଟଣିକୁ ଗୋଟେ ଜାଗାରେ ରଖିନେଇଛି। ଚଟଣିକୁ ଏମିତି ଖାଇପାରିବେ। ଏମିତି ଖାଇଲେ ଭଲ ଲାଗିଥାଏ, କିନ୍ତୁ ଚଟଣିକୁ ଆହୁରି ଅଧିକ ଟେଷ୍ଟ କରିବା ପାଇଁ ଚଟଣିରେ ଛୁଙ୍କ ଦେବା। ଛୁଙ୍କ ପାଇଁ ଗ୍ୟାସ୍ ଅନ୍ କରି ତଡ଼କା ପାନ ବସେଇ ଗରମ କରି ନେଇଛି। ଏଥିରେ ଗୋଟେ ଚାମଚ ସୋରିଷ ତେଲ ପକାଇ ଗରମ କରିନେବି। ତେଲ ଗରମ ହୋଇଗଲାଣି। ଗୋଟେ ଶୁଖିଲା ଲଙ୍କା, ହାଫ୍ ଚାମଚ ସୋରିଷ, 2 ପିଞ୍ଚ ହେଙ୍ଗୁ, କିଛି ଭୃସଙ୍ଗ ପତ୍ର ପକାଇ ଗୋଟେ ମିନିଟ୍ ଭାଜି ନେବା। ଗୋଟେ ମିନିଟ୍ ଭାଜିଲା ପରେ ହାଫ୍ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ପକାଇ ଗୋଳେଇ ନେଇ ଚଟଣିରେ ଛୁଙ୍କ ଦେଇଦେବା। ଚଟଣିରେ ଛୁଙ୍କ ଦେଇସାରି ଭଲ ଭାବରେ ମିକ୍ସ କରି ନେଉଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମ୍ବ ଚଟଣି। ଏହି ଚଟଣି ଏତେ ଟେଷ୍ଟ ଯେ ପଖାଳ ଭାତ କଂସେ ଜାଗାରେ 2 କଂସା ଖାଇଯିବେ, ଜାଣିପାରିବେନି। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ଆମ୍ବ ଚଟଣି ବନାନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।